ଦୁଷ୍କର୍ମକାରୀକୁ ଗଛରେ ବାନ୍ଧି ବହେ ପିଟିଲେ ଗ୍ରାମବାସୀ। ଟ୍ୟୁସନ ଯିବାବେଳେ କେନାଲ ବନ୍ଧ ନିକଟରେ ନବମ ଶ୍ରେଣୀ ଛାତ୍ରୀଙ୍କୁ ଦୁଷ୍କର୍ମ ଉଦ୍ୟମ କରୁଥିଲା ଯୁବକ। ଦୁଷ୍କର୍ମ ଉଦ୍ୟମ ବେଳେ ନାବାଳିକାକୁ ଉଦ୍ଧାର କରି ଯୁବକକୁ ଗଛରେ ବାନ୍ଧି ନିର୍ଦ୍ଧୁମ ମାଡ଼ ମାରି ପୋଲିସର ଜିମା ଦେଲେ ଗ୍ରାମବାସୀ। ଏପରିକି ଯୁବକର ବାଇକ୍କୁ ଜାଳିଦେଲେ ଉତ୍ତ୍ୟକ୍ତ ଲୋକେ। ତେବେ ଘଟଣାସ୍ଥଳରେ ସିମୁଳିଆ ପୋଲିସ ପହଞ୍ଚି ଯୁବକକୁ ଗିରଫ କରିଛି। ତେବେ ଯୁବକ ଜଣକ ହେଉଛନ୍ତି ଅନ୍ତରା ଗ୍ରାମର ପ୍ରଶାନ୍ତ ସାମଲ। ଛାତ୍ରୀ ଜଣକ ଟ୍ୟୁସନ ସାରି ଘରକୁ ଫେରୁଥିବା ବେଳେ ସିମୁଳିଆ ଥାନା ଅନ୍ତରା କେନାଲ ବନ୍ଧ ନିକଟରେ କରିଥିଲେ ଦୁଷ୍କର୍ମ। ଛାତ୍ରୀଙ୍କ ସାଇକେଲ ଆଉ ବହିକୁ କେନାଲକୁ ଫିଙ୍ଗି ଦେଇଥିଲା ଯୁବକ। ଏହି ଘଟଣା ପରେ ଭଦ୍ରକ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ପୀଡ଼ିତା ଛାତ୍ରୀ। ଦୋଷୀ ବିରୁଦ୍ଧରେ କଠୋର ଦଣ୍ଡ ନିଷ୍ପତ୍ତି ନେବା ପାଇଁ ଦାବି କରିଛନ୍ତି ପୀଡ଼ିତାଙ୍କ ମା।
ହଁ, ତା ଟ୍ରିଟମେଣ୍ଟ ଚାଲିଛି, ଭଲ ସୁରକ୍ଷା ସେ ପାଇଛି। ଦାବି ରଖିମି ସେମିତିଆ ପିଲାଙ୍କୁ ମାନେ କଠୋର କଠୋର ଶାସ୍ତି ଦିଆହେଉ ବି, ତାକୁ ସାଙ୍ଗେ ସାଙ୍ଗେ ଫାଶୀ ବି ଦିଆଯାଉ। ସେମିତି ବି ସାଙ୍ଗେ ସାଙ୍ଗେ ତାକୁ ଯେଉଁ 10 ବର୍ଷ, 15 ବର୍ଷ, 20 ବର୍ଷ ଜେଲ୍ କରି ଯେଉଁ ଛାଡ଼ିଦେଲା ବେଳକୁ ସିଏ ପୁଣି ଆଉ ଥରେ କ୍ରାଇମ୍ କରୁଛନ୍ତି।
ଏହା ପ୍ରଥମ ନୁହେଁ, ପୂର୍ବରୁ ବି ଏହି ଅଭିଯୁକ୍ତ ଏଭଳି କାଣ୍ଡ ଭିଆଇ ସାରିଛି ଆଉ ଜେଲ୍ ଦଣ୍ଡ ବି ଭୋଗିଛି। କିନ୍ତୁ କିଛି ନିର୍ଦ୍ଦିଷ୍ଟ ଦଳର ଲୋକ ତାକୁ ବେଲ୍ରେ ଆଣିଥିଲେ, ଯାହାପରେ ସେ ପୁଣି ଅମାନବୀୟ କାଣ୍ଡ କରିଛି ବୋଲି ସିମୁଳିଆ ବିଧାୟକ କହିଛନ୍ତି।
ଯିଏ କରିଛି, ସେ ଯେଉଁ ଭିକ୍ଟିମ୍, ସେ ସବୁ ସେ ଲୋକଟା, ସେ ଗୋଟେ ଆଣ୍ଟି ସୋସିଆଲ ଟାଇପ୍ର କାର୍ଯ୍ୟ କରିଛି, ବର୍ବରତା କାର୍ଯ୍ୟ କରିଛି। ସମସ୍ତେ ନିନ୍ଦା କରିବେ। କୋଟି ଝିଅଟିଏ ଏବଂ ତାର ବାପା ବି ନାହିଁ, ତା ମାଆଟିଏ ମୋ ପାଖରେ ଠିଆ ହେଇଛି, ଆପଣ ଦେଖୁଛନ୍ତି, ସିଏ ମଧ୍ୟ କାନ୍ଦୁଛି କାଲିଠୁ। ଏବଂ ଯେଉଁ ଅବସ୍ଥାରେ ଆମର ତୁରନ୍ତ ଆମେ ନିଷ୍ପତ୍ତି ନେଇଛୁ ଏବଂ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି, ଭଦ୍ରକ ଜିଲ୍ଲା ପ୍ରଶାସନ, ବାଲେଶ୍ୱର ଜିଲ୍ଲା ପ୍ରଶାସନ ସମସ୍ତେ ତତ୍ପର। ଭଦ୍ରକରୁ ତାଙ୍କର ଆଡ଼ିସନାଲ୍ ଏସ୍ପି ଆସୁଛନ୍ତି, ଏସ୍ପି ଆସୁଛନ୍ତି, ଆମର ଡିଆଇଜି ବି ଆସିଗଲେଣି। ତେଣୁ ଆମେ ଚାହୁଁଛୁ ଯେତେ ଶୀଘ୍ର ସେ ଦଣ୍ଡ ପାଇବ ଏବଂ ସେ ତାକୁ କୌଣସି ପରିସ୍ଥିତି ତାକୁ ଛଡ଼ାଯିବନି। ମାନେ ଯେଉଁଟାକି କଡ଼ା କି କଡ଼ା ତା ବିରୁଦ୍ଧରେ ପଦକ୍ଷେପ ନେବା ପାଇଁ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ, ଭଦ୍ରକ ଜିଲ୍ଲା ପ୍ରଶାସନ ତଥା ବାଲେଶ୍ୱର ଜିଲ୍ଲା ପ୍ରଶାସନ। କେବଳ ଆମେ ଶୁଣିଲୁ ଯେ ସେ ଆଗରୁ ଗୋଟେ ମଧ୍ୟ ସେଇଭଳି କ୍ରାଇମ୍ କରିଥିଲା ଏବଂ ଯେଉଁଟାକି ତାକୁ ଆରେଷ୍ଟ କରିକି ଜେଲରେ ଥିଲା ଦେଢ଼ ବର୍ଷ। ତାକୁ ସେଇ ନିର୍ଦ୍ଦିଷ୍ଟ ଦଳର ଲୋକ ତାକୁ ବେଲ୍ ଆଣିଛନ୍ତି। ସେ ବେଲ୍ ଆଇଲା ପରେ ଫେର ଏ ପାଲାଟି ଆରମ୍ଭ କଲା।
ଅନ୍ୟପଟେ ଭଦ୍ରକ ହସ୍ପିଟାଲରେ ଆଇଜି ପହଞ୍ଚି ଘଟଣାକୁ ନିନ୍ଦା କରିଛନ୍ତି ଏବଂ ଆଇଜି ଏହି ଘଟଣାକୁ ଗୁରୁତର ସହ ନେଇ ତଦନ୍ତ କରି ଦୋଷୀକୁ ଉଚିତ ଦଣ୍ଡ ଦେବେ ବୋଲି କହିଛନ୍ତି।
ତାର ଏକ୍ୟୁଜ୍ଡ ଇମିଡ଼ିଏଟଲି ଆରେଷ୍ଟ ହେଇଯାଇଛି ଅଲରେଡ଼ି। ଆମର ପୁଲିସର scientific team and forensic team ମଧ୍ୟ ସ୍ପଟ୍ ଭିଜିଟ୍ କରିକି ରିଲେଭେଣ୍ଟ ଯେଉଁ ଏଭିଡେନ୍ସ ଅଛି, ସେ କଲେକ୍ଟ ଆମେ କରିଦେଇଛୁ। और କେସ୍ ଯେହେତୁ ସେନ୍ସିଟିଭ୍ ଅଛି, ଆମର ଇମିଡ଼ିଏଟଲି ମାଇନର ଗର୍ଲ ଅଛନ୍ତି, ତାଙ୍କୁ ରେସ୍କ୍ୟୁ କରିକିରି ଏବେ ଡିଏଚ୍ଏଚ୍ ହସ୍ପିଟାଲରେ ତାଙ୍କୁ ଟ୍ରିଟମେଣ୍ଟ କରୁଛନ୍ତି ଏବଂ କଣ୍ଡିସନ୍ ତାଙ୍କର ଷ୍ଟେବଲ୍ ଅଛି। और ଏ କେସେସ୍ରେ ଆମର ଯେଉଁ 65 ବିଏନ୍ଏସ୍ଏସ୍, ଯେଉଁଟାକି ରେପ୍ର ଦଫା ଅଛି, ତାରପରେ 109 ଆଟେମ୍ପ୍ଟ ଟୁ ମର୍ଡ଼ର ଦଫା ଅଛି ଆଣ୍ଡ ପକ୍ସୋ ଆକ୍ଟ ଅଛି, ସେସବୁ ଦଫା ଲାଗିକିରି ପୁଲିସ ତାକୁ ସିରିୟସଲି ନେଇକିରି ଏଟା ଆମର ଅଣ୍ଡର ଇନଭେଷ୍ଟିଗେସନ୍ କେସ୍ଟା ଅଛି। और କେସ୍ଟାକୁ ଆମେ ସ୍ୱିଫ୍ଟ ଟ୍ରାଏଲ୍ ଇନିସିଏଟିଭ୍ ମାଧ୍ୟମରେ ବହୁତ କ୍ୱିକଲି ଚାର୍ଜସିଟ୍ ଦେଇକିରି କେମିତି ଟ୍ରାଏଲ୍ ଜଲ୍ଦି କରିକିରି ଭିକ୍ଟିମ୍କୁ ଜଷ୍ଟିସ୍ ମିଳିବ, ସେ ପାଇଁ ପୁଲିସ ଚେଷ୍ଟା କରୁଛି। ନାଇଁ, ଏଇଭଳିଆ କେସେସ୍ରେ ଟ୍ରାଏଲ୍ ଆଣ୍ଡ ପ୍ରପର୍ ଇନଭେଷ୍ଟିଗେସନ୍ କରିକିରି ଯଦି ସଜା ମିଳିପାରିବ ଏକ୍ୟୁଜ୍ଡକୁ କ୍ୱିକଲି ଆଣ୍ଡ ଆଖି ଦୁସରିଆ, ତେବେ ଯାଇକିରି ସୋସାଇଟିରେ ଗୋଟେ ମେସେଜ୍ ଯିବ ଆଣ୍ଡ ଏକ୍ୟୁଜ୍ଡ ଏଇଭଳିଆ ଅଫେନ୍ସ କରିବା ପାଇଁ, ରିପିଟ୍ କରିବା ପାଇଁ ଡର ଆସିବ ତାଙ୍କର। ତେଣୁ we are considering this kind of case for trial, quick trial initiative and ଦରକାର ପଡ଼ିଲେ ଆମର ଅଛି ରେଡ୍ ଫ୍ଲାଗ୍ କେସେସ୍ ମଧ୍ୟ, ଆମର ସିଏଡବ୍ଲ୍ୟୁ ଅଛନ୍ତି, ଚାଇଲ୍ଡ ଆଣ୍ଡ ୱିମେନ୍ ସେଲ୍ ଅଛନ୍ତି, କ୍ରାଇମ୍ ଏଗେନଷ୍ଟ ୱିମେନ୍, ତାଙ୍କର ମଧ୍ୟ ହେଲ୍ପ ନେଇକରି ଏଟାକୁ ରେଡ୍ ଫ୍ଲାଗ୍ କେସ୍ ମଧ୍ୟ କରିବା ପାଇଁ ଆମେ କନସିଡର କରୁଛୁ।
ଭଦ୍ରକରୁ ଶେଖ ଅବଦୁଲ ଫିତରଙ୍କ ରିପୋର୍ଟ, ସରକାର ନ୍ୟୁଜ୍।